ସାଙ୍ଗମାନେ, ଜଣେ ଭାଇଙ୍କ ରେକମେଣ୍ଡରେ ଯାଜପୁରର ଏଇ ଫେମସ୍ ହୋଟେଲକୁ ଖାଇବାକୁ ଯାଇଥିଲୁ ମଟନ୍। ହେଲେ ସେଠି ପହଞ୍ଚି ସାଙ୍ଗମାନେ, କାଚ ଭଳିଆ ଭାଙ୍ଗିଗଲା ଆମ ମନ।
କଟକରୁ ଆସିଥିଲି ଯାଜପୁର ଖାଇବା ପାଇଁ ଗୋଟେ ବଢ଼ିଆ ଜାଗାରେ ମଟନ୍, କିନ୍ତୁ ଦେଖିଲା ବେଳକୁ କ'ଣ ହବ, ଆଜି ମଟନ୍ ହେଇନି। ବେଳା ଖରାପ, କ'ଣ କରିବା? ଯଦି ଏତେ ଆସିଛେ, ଆଉ ଯାହା ଯାହା ଆଇଟମ୍ ଅଛି ତାର ରିଭ୍ୟୁ କରିବା, କାହିଁକିନା ମଟନ୍ ରିଭ୍ୟୁ ଆପଣ ବହୁତ ଦେଖିଥିବେ ଏ ଜାଗାରେ।
ହଉ ଛାଡ଼, ମଟନକୁ ଛାଡ଼ି ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି, ଚାଲ ଟିକେ ଦେଖିଦେବା। ଆଉ ସବୁ ଦେଶୀ ଆଇଟମ୍ ହେଇଛି। ଆଉ ଶାଗ ଭଜା, ଗୋଟା ପୋଟଳ ଭଜା, ଗୋଟା କଲରା ଭଜା, ଆମ୍ବ ଚଟଣି, ଆଳୁ ଭର୍ତ୍ତା, ଭେଣ୍ଡି ଆଳୁ ଭଜା, ବଢ଼ି ଚୁରା, କାକୁଡ଼ି ସାଲାଡ, ବାଇଗଣ ଭଜା, ଛୁଇଁ ଆଳୁ ବଢ଼ି ବେସର, ଓହ ବ୍ୟୁଟିଫୁଲ, ବେସନ ମସଲା, ପନିର ମସଲା, ତାପରେ ଛତୁ ମସଲା ବି ଅଛି। ୱାହ! ସାଙ୍ଗମାନେ, ନନଭେଜରେ ଚିକେନ ଝୋଳ, ମାଛ ବେସର, ପୋହଳା ଭଜା, ମାଛ ଭଜା, ଆଉ ତା ସାଙ୍ଗରେ ଗୁଡ଼ ଦିଆ ଆମ୍ବ ଖଟା। ଓହୋ, ଏତେ ସାରା ଆଇଟମ୍ ଦେଖି ସାଙ୍ଗମାନେ ଭୋକ ଆହୁରି ବଢ଼ିଗଲା। ଆଉ ଲେଟ୍ ନ କରି ଆମ ଓଡ଼ିଆଙ୍କ ଅତି ପ୍ରିୟ ଗୋଟେ ପଖାଳ ମିଲ୍ ମଗେଇଦେଲି, ଆଉ ତା ସାଙ୍ଗରେ ପୋହଳା ଭଜାକୁ ଚିକେନ ଝୋଳ। ଯାହା କୁହନ୍ତୁ ସାଙ୍ଗମାନେ, ଆମ ଓଡ଼ିଆ ଘରର ଏଇସବୁ ଦେଶୀ ଖାଇବାର ମଜା ପୁରା ଅଲଗା, ମାନେ ପୁରା ସ୍ୱର୍ଗ ସୁଖ। ଯାହା ହଉ ସାଙ୍ଗମାନେ, ଆଇଟମ୍ ସବୁ ଟେଷ୍ଟି ହେଇଥିଲା। ଆମର ଏତେ ବାଟ ଆସିବାଟା ସାର୍ଥକ ହେଲା। ମୋ ସାଙ୍ଗରେ ଯାଇଥିବା ମୋର ଚିତ୍ର ଉତ୍ତୋଳନ କରୁଥିବା ଭାଇ ଗୋଟିଏ ଚିକେନ ମିଲ୍ ଖାଇଲେ, ଆଉ ସେଇଟା ତାଙ୍କୁ ବହୁତ ଭଲ ଲାଗିଲା। ସାଙ୍ଗମାନେ, ହୋଟେଲର ନାଁ ହେଉଛି ଆଦ୍ୟଶକ୍ତି ହୋଟେଲ, ଯେଉଁଟା ଅଛି ଯାଜପୁର ହରିପୁରରେ।